ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କିଛି ନୂତନ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, What is the name of the USA currency? America ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଡଲାର। ଡଲାର ହେଉଛି ଆମେରିକା ମୁଦ୍ରାର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the capital of Nepal? ନେପାଳର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What is the parliament name of Russia? Russia ସଂସଦର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଡୁମା। ଡୁମା ହେଉଛି ରଷିଆର ସଂସଦର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which country is known as the playground of Europe? କେଉଁ ଦେଶ ୟୁରୋପର ଖେଳ ପଡ଼ିଆ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଲା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ୟୁରୋପର ଖେଳ ପଡ଼ିଆ ଭାବେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, What is the name of the border between North Korea and South Korea? ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା 38 parallel। 38 parallel କହିଲେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ସୀମାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Suez Canal is located in which country? Suez Canal କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ଇଜିପ୍ଟ। ଇଜିପ୍ଟରେ ସୁଏଜ୍ କେନାଲ ଅବସ୍ଥିତ। ଏହା ଏକ କୃତ୍ରିମ କେନାଲ ଅଟେ। ଏହା ଭୂମଧ୍ୟ ସାଗର, ଯେଉଁଟାକି ମେଡିଟେରିଆନ୍ ସି, ଏବଂ ଲାଲ ସାଗର, ଯାହା ରେଡ୍ ସିକୁ ସଂଯୋଗ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the smallest country in the world? ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଭାଟିକାନ୍ ସିଟି। ଭାଟିକାନ୍ ସିଟି ହେଉଛି ବିଶ୍ୱର ସବୁଠାରୁ ଛୋଟ ଦେଶ। ଏହା ଇଟାଲୀ ଭିତରେ ରହିଥାଏ। ଇଟାଲୀ ହେଉଛି ଗୋଟେ ଦେଶର ନାଁ, ଯେଉଁଟାକି ଭାଟିକାନ୍ ସିଟି ତା ଭିତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of Australia's national animal? ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା କଙ୍ଗାରୁ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁର ନାଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What is the name of the largest airport in the world? ବିଶ୍ୱର ସବୁଠାରୁ ବଡ଼ ଏୟାରପୋର୍ଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା କିଙ୍ଗ ଫାହଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ସାଉଦି ଆରବରେ ଅଛି। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଏୟାରପୋର୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which continent has the highest number of countries? କେଉଁ ମହାଦେଶରେ ସର୍ବାଧିକ ଦେଶ ଅଛି? ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।